ସାଦା ବଟି ପାଇଁ ଖଣି ବ୍ୟବସାୟୀଙ୍କୁ ଅପହରଣ କରିବା ମହଙ୍ଗା ପଡ଼ିଲା। ୱେବ୍ ପୋର୍ଟାଲର ଜଣେ ମହିଳା ସାମ୍ବାଦିକଙ୍କ ସମେତ ମୋଟ 5 ଜଣଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ସେମାନଙ୍କ ନିକଟରୁ କମ୍ପ୍ୟୁଟର, I card ସହିତ ବନ୍ଧୁକ, ଏଥିସହିତ ଟଙ୍କା ଗଣା ମେସିନ୍ ଜବତ ହୋଇଛି। ତେବେ ମାଷ୍ଟର ମାଇଣ୍ଡ ତଥା ୱେବ୍ ପୋର୍ଟାଲର ମାଲିକ ରାଜ ଫେରାର ହୋଇଯାଇଛି।
ସାମ୍ବାଦିକତା ଆଳରେ ଅପହରଣ, ଗୁଣ୍ଡାଗର୍ଦ୍ଦି ଚଳାଇଲେ। ଅଭିଯୋଗ ପରେ ଜଣେ ମହିଳାଙ୍କ ସମେତ 5 ଜଣଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ସେମାନଙ୍କ ନିକଟରୁ ବନ୍ଧୁକ ସହିତ ଟଙ୍କା ଗଣା machine, computer, boom, I card ଆଦି ଜବତ ହୋଇଛି। ତେବେ ମୁଖ୍ୟ ଅଭିଯୁକ୍ତ ତଥା ମାଲିକ ରାଜ ଫେରାର ଅଛି। ଖାଲି ଗିରଫ ନୁହେଁ, ଅଭିଯୁକ୍ତମାନଙ୍କୁ ତଡ଼ିପାର କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ୱେବ୍ ପୋର୍ଟାଲର ଯେତେ ଜଣ ସମ୍ପୃକ୍ତ ଅଛନ୍ତି, ଯେହେତୁ ତାଙ୍କ ନାଁରେ ଆଗରୁ ବି କେସ୍ ଅଛି ଏବଂ ଏଇଟା ଏତେ ବଡ଼ ସଙ୍ଗୀନ ଅଭିଯୋଗ ଆସିଛି, ଆମେ ତାଙ୍କୁ ତଡ଼ିପାର କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବୁ।
ଖଣିଜ ପଦାର୍ଥ ପରିବହନ କରୁଥିବା ବ୍ୟବସାୟୀ ପୂର୍ଣ୍ଣଚନ୍ଦ୍ର ସାହୁ କୋଲକାତାର ଭିଗୁନାଥ ସିଂଙ୍କ ସହ ମିଶି ବ୍ୟବସାୟ କରୁଥିଲେ। ଷ୍ଟିଙ୍ଗ ଅପରେସନରେ ଦୁର୍ନୀତି ଧରାପଡ଼ିଥିବା କହି ବ୍ଲାକମେଲ କରିବା ସହ ପୂର୍ଣ୍ଣଚନ୍ଦ୍ରଙ୍କୁ ଅଫିସକୁ ଡକାଇଥିଲେ ୱେବ୍ ପୋର୍ଟାଲର ମୁଖ୍ୟ ରାଜ। ଏହାପରେ ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ଦାବି କରିଥିଲେ। ପରିବାର ଲୋକେ 50,000 ଟଙ୍କା ଦେବା ପରେ ବ୍ୟବସାୟୀଙ୍କୁ ଛାଡ଼ିଥିଲେ ୱେବ୍ ପୋର୍ଟାଲର ମୁଖ୍ୟ ରାଜ। ତେବେ ଅପହର୍ତ୍ତାଙ୍କ କବଳରୁ ମୁକ୍ତି ପାଇବା ପରେ ଡିସିପିଙ୍କ ନିକଟରେ ଅଭିଯୋଗ କରିଥିଲେ ପୂର୍ଣ୍ଣଚନ୍ଦ୍ର। ସେହି ଅଭିଯୋଗ ଆଧାରରେ ପୋଲିସ ୱେବ୍ ପୋର୍ଟାଲର ଅଫିସରେ ରେଡ୍ କରି ଅଭିଯୁକ୍ତଙ୍କୁ ଗିରଫ କରିଛି।
ମାମଲା ତାଙ୍କ ବିରୁଦ୍ଧରେ ରୁଜୁ ହୋଇଛି। ଅନ୍ୟମାନେ ମଧ୍ୟ ଭୟଭୀତ ହେଇକି କମ୍ପ୍ଲେନ୍ କରିବାକୁ ଆସିପାରୁନାହାନ୍ତି, ଯେହେତୁ ସେମାନେ ମିଡ଼ିଆ ବୋଲି ପରିଚୟ ଦେଉଛନ୍ତି। ତାଙ୍କର ରୁମ୍ରେ ସର୍ଚ୍ଚ କରାହେଇଥିଲା, ତାଙ୍କର ଯେତେ ସରଞ୍ଜାମ, ଇକ୍ୱିପମେଣ୍ଟ ସବୁ ଥିଲା, ସମସ୍ତ ଜିନିଷ ପୋଲିସ ସିଜ୍ କରିଛି, ରୁମ୍ରେ ତାଲା ପକାଇଛି। ଘର ମାଲିକଙ୍କୁ ମଧ୍ୟ ପୋଲିସ କହିଛି କି ତାଙ୍କୁ ସେ ଘରୁ ବାହାର କରିଦେବା ପାଇଁ।
ମାଷ୍ଟର ମାଇଣ୍ଡ ତଥା ୱେବ୍ ପୋର୍ଟାଲର ମୁଖ୍ୟ ରାଜଙ୍କୁ ଗିରଫ କରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ନିରଦ ପଟ୍ଟନାୟକଙ୍କ ସହ ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।